ସ୍ୱର୍ଣ୍ଣଲତା, ମୋ ପାଇଁ ରୋଷେଇ କର ନା। ହଁ, ତମ ପାଇଁ ବି କର ନା। ଆଜି ଚୁଲି ବନ୍ଦ। ହଁ, ଆଜି ଗୋଟା ଉପୁରି ଖାଇବା ଅଛି।
ବଢିଆ ବଢିଆ।
ଦିଟାକ ଯଦି ଖାଇବ, ହଇ ହଇ ଅନେଇଲ।
ମାମୁଁ।
ହଇ ଅନେଇଲ, ତୋ ଖାଇବା ବନ୍ଦ, କାଲିଠୁ ଖାଇବୁ ହେଲା ଯା।
ବୁଢା ହେଲଣି, ସେଠୁ ଆଉ ଉଠିକି ଆସିପାରିବନି।
ଦେ, ସାଇଜା ପିସ୍ ବାଛିକି ଦେବେ।
ଏଟା ସିନା ଓ ଖାଇଲା ବୁଢା ଆଜି।
କଳି ପିସ୍ ଟା କେମିତି ହେଇଛି ପୁରା।
ଓ ଗଲା, ଅମୂଲ୍ୟ ପୁରା ହାଇଲାଇଟ କରିଦେଲା ଆଉ।
ଏମିତି ଟିକେ ଶୋଷି ନବା ଆଉ।
ମୋ ଗଦି ତଳୁ କଣ 2000 ଟଙ୍କା ମିଳୁନି? ପବନାକୁ ପଚାରିଲା, ପବନା କହିଲା ଫକିରା ରାଜା କଣ ନେଇଗଲା ଟାଣିକିନା। ଇଏ କି ଧନ୍ଦା କିରେ? ଆଉ ଏଠି କଣ ଫିଷ୍ଟ କରୁଛ, ମତେ ଡକେଇନ? ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ଲାଇକ୍ କମେଣ୍ଟ ସେଟା ଆପଣ ଯାହା କରିବା କଥା କରିବେ, ମୁଁ ଆଉ କିଛି କହିବି।
ଭାଇ, ଜଲଜିରା ପାଣି ନାହିଁ?
ଏନ୍ଜୟ କରି ଦେଖିବେ ଆପଣ ନିଶ୍ଚିତ, ମୁଁ କହୁଛି।
ଏକ୍ସକ୍ୟୁଜ ମି ଫକିରା, ପାଣି ବୋତଲ ନେଇକି ଆଇଲ।
ମଟନ ଟା କେମିତି ହେଇଛି?
ପୁରା ଗାଉଁଲି ଦେଶୀ ଖାସିର ମଟନ ଟା। ଭାତ ସାଙ୍ଗକୁ।
ଏ ସିନା ପିସ୍ ଟା ଦେଖନ୍ତୁ, ଏଇ ସିନା ପିସ୍ ଟା ଚର୍ବି ସହିତ ଲାଗିଛି, ପୁରା ମସ୍ତ ହେଇଛି ନା?
ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପି, ଅମୂଲ୍ୟ ଆଉ ଭାଇ ଅଛନ୍ତି ହାପି ଭାଇ। ଆମର ଏଠି ଗୋଟେ ବଣ ଭୋଜି ଚାଲିଛି।
ଜୟ ଜଗନ୍ନାଥ।
ଦେଖନ୍ତୁ, ପୁରା ସବୁ ରେଡି, ମଟନ ବି ରେଡି, ମଟନ ବି ରେଡି, ମାଛ ରେଡି, ମାଛ ଚିଙ୍ଗୁଡି ସହିତ ମାଛ ଇଏ ରହିଲା। ପୁରା ହେଇଛି ଜବରଦସ୍ତ। ଆଉ ପିସ୍ ଗୁଡା ଦେଖୁଥିବେ ଆଉ। ବଢିଆ।
ଆଜି ଗୋଟେ ଆଜି ଗୋଟେ ବଣ ଭୋଜି ହବ।
ପିଆଜ କଟା ହେଇକି ready।
ବାହାର ଜାଗାକୁ ପୁରା ପଳେଇ ଆସିଛୁ। ପୁରା ଗୋଟେ ଦେଖନ୍ତୁ, ନଈ ପଠାକୁ ଆସି ଯାଇଛୁ, ଦେଖି ଦିଅନ୍ତୁ।
ବଢିଆ।
ପୁରା ଏଇଭଳିଆ କ୍ଲାଇମେଟ ଅଛି।
ଆଉ ଭାଇମାନେ ବି ସବୁ ରହିବେ।
ରହିବେ।
ସାଲେପୁର ଭାଇମାନେ ରହିବେ।
Start କରିବା ଆଉ ଏବେ ଷ୍ଟାର୍ଟ କରିବା।
ଆରମ୍ଭ ହେଇଗଲା ଆଉ।
ରୋଷେଇ ଆରମ୍ଭ ହେଇଗଲା, ତାପରେ ମଟନ ପଡିବ।
ତେଲ ପଡିବ।
ଆଜି ପୁରା ଦେଖନ୍ତୁ, ଏ ମଟନ ର ଦେଖନ୍ତୁ କଲର ଦେଖିକି ଜାଣିପାରୁଥିବେ ମଟନ ର ସାଇଜ କେମିତି ଅଛି ଆଉ ଆଜି କେମିତି ଭୋଜିଟା ଜମିବ ପୁରା।
ଦାଦା ନମସ୍କାର। ଏଇ ଦାଦା ଆଇଲେ।
ଆଉ ଫକିରା।
ଦାଦା ବସୁନ, ବସ।
ଏଠି କଣ ଇଏ ଧନ୍ଦା ଚାଲିଛି?
ଏ ଦି ଜଣ ସାଙ୍ଗ ମୋର ଆଇଛନ୍ତି ବରିରୁ ତ। ତମେ କାଇଁ ଆଉଥିଲ?
ମୁଁ କାହିଁ ଆଉଥିଲି?
ହଁ।
ମୋ ଗଦି ତଳୁ କଣ 2000 ଟଙ୍କା ମିଳୁନି? ପବନାକୁ ପଚାରିଲା, ପବନା କହିଲା ଫକିରା ରାଜା କଣ ନେଇଗଲା ଟାଣିକିନା। ଇଏ କି ଧନ୍ଦା କିରେ? ଆଉ ଏଠି କଣ ଫିଷ୍ଟ କରୁଛ, ମତେ ଡକେଇନ?
ଏ ଦେଖୁନ ଭାଇ, ମୁଁ ଜାଣିଛି ଫିଷ୍ଟ ଗାଁରେ ହବ ମାନେ ଦାଦାଙ୍କୁ ନ କହିଲେ ସିଏ ଆସି ପହଞ୍ଚିବେ, ପହଞ୍ଚିବେ, ପହଞ୍ଚିବେ। ତାଙ୍କ ସପରିବାର ଖୁଡି ଖାଇବେ, ରତନା ଖାଇବ, ନହେଲେ ନାଇଁ ରାତି ପାଇଁକା କହିବେ ଟିକେ ଜରିରେ ପୁରେଇକି ବାପା ଦେଇଦେ, ମୁଁ ଆଉ ବୁଢା ଲୋକ ଖୁଡି କରିପାରିବନି, ତୁ ଟିକେ ଦେଇଦେ।
ତାଙ୍କ ଶଳା ନାଲୁଆଇ ବି ଖାଇବେ।
ଶଳା ବି ଖାଇବ, ସିଏ ଏତିକି ଖାଇବ।
କଣ ଖାଇଲେ ଆଉ କଣ ତୁ ଦିଅନ୍ତୁନି?
ଆଉ ତମେ ଗୋଟେ କାମ କର, ତମେ ଏମିତି ରାଗନି। ମୁଁ ନେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ତ ଜାଣିଛି ତମେ ଆସି ଖାଇବ, ପଇସା ଦବନି, ମୁଁ ସେଥିପାଇଁ କି ହିଁ ପଇସା ନେଇଯାଇଛି ଆଗୁଆ।
ଆଗୁଆ?
ହଁ।
ଆଉ ଏ ଯୋଉ ଜାଗା ଭଡା?
ଜାଗା ଭଡା?
ଆଉ ଏ ବିଲ କାହାର?
ଏଇଟା କଣ ତମର ମଣ୍ଡପ ଭଡା?
କଣ ମଣ୍ଡପ? ଏଠି ମାଟି ଖୋଳିଲୁ, ବାଉଁଶ ପୋତିଲୁ, ଇଏ ଭଡା ଦବୁନି?
ଆମେ ପୋତି ପାତି ଦବୁ ତମର।
ପୋତି ପାତି ଦବୁ? ଭାଇ, ଖାଇକି କଣ୍ଟା ଟିକେ ଏଠି ପକେଇବୁନି।
ହଉ, ଆମେ ନଈରେ
ଆମେ ସିଆଡେ ଫୋପାଡ଼ି ଦବା ଆଉ।
ହେଲା।
ପକେଇଦବା ଆଉ।
ମୁଁ ଯାଉଛି।
ହଁ।
ତରକାରୀ ହେଲେ ମତେ ଡାକିବୁ।
ହଉ ଯାଅ। ଗୋଟା ଗ୍ରହ ଗଲା ଭାଇ, ବୁଝିଲ?
ଆହା, ଆଉ ଯିବି କାହିଁକି ଫକିରା? ମୁଁ ଆଉ ଯିବିନି, ମୁଁ ଏଇଠି ଶୋଉଛି। ବାପରେ, ହଉ ହଉ, ରହିଥା।
ଭାଇ, ତମ ଦାଦା ଏଇଠି ରହିଲେ।
ଦାଦା ଯାଉନ, ଗାଧେଇକି ଆସିବ।
ନାଇଁ, ମୁଁ ଖାଇକି ଗଲେ ଗାଧେଇବି। ସେ ଖାଇବନି, ତମେ ଖାଇବା ସାରିଦବ।
ଦିଅ, ମୋର ଆରମ୍ଭ କର।
ଆଜ୍ଞା, ଆରମ୍ଭ କର।
ପକା, ଅମୂଲ୍ୟ।
ସ୍ୱର୍ଣ୍ଣଲତା, ମୋ ପାଇଁ ରୋଷେଇ କର ନା। ହଁ, ତମ ପାଇଁ ବି କର ନା। ଆଜି ଚୁଲି ବନ୍ଦ। ହଁ, ଆଜି ଗୋଟା ଉପୁରି ଖାଇବା ଅଛି।
ସରିଗଲା ଆଉ।
ହଉ ହଉ।
ବଣ୍ଟିବ ତ?
ସବୁ ସରିଗଲା।
ଯାହା ଯେମିତି ଆଡଜଷ୍ଟ ହବ।
କର କର କର, ଆରମ୍ଭ କର, କର କର, ମୁଁ ଏଇଠି ଅଛି ମ, କର।
ଚାଉଳ ଦାଦା କମ ଆସିବ।
ଆ ହଉ, ସେଠି ମୁଁ ଏଠି ମୁଠାଇ ଖଣ୍ଡେ କମେଇ ଦେବି। ଆଉ ଚାଉଳ କଣ, ଚାଉଳ ଖାଇଲେ କଣ?
ଭାଇମାନେ ଦେଖନ୍ତୁ, ମାଛଟା ଏବେ ପଡିଗଲା।
ଆଗେ ମାଛରୁ ଷ୍ଟାର୍ଟ। ଓ ପୁରା ବଢିଆ ଜବରଦସ୍ତ। ମାଛ ସହିତ ଚିଙ୍ଗୁଡି ନା ଖାଲି ଆଜି ଆଗେ ମାଛ ତାପରେ ଚିଙ୍ଗୁଡି?
ତେଲ ଆଉ ଦେଲନି।
ଆଉ କଣ?
ମାଛ ଭାଜି ସାରିଲେ ଦି ପିସ୍ ଖଣ୍ଡେ ଇଆଡକୁ ଦବ ଆଗ ଚାଖିବାକୁ।
ତମେ ବା ମାଛ ଖାଇବ, ତରକାରୀ ହଉ ଖାଇବ, ଏମିତି ବ୍ୟସ୍ତ କାଇଁ ହଉଛ?
ମାଛ ହେଇଛି କି ନାହିଁ?
ରା ରା ହେଲେ ତମେ ଗଲ, ନହେଲେ ନାଇଁ ସିଆଡକୁ ଫେରିଦେବି।
ଦେ ମୋ 2000 ଦେ, ମୁଁ ପଳେଇବି।
2000 ଟଙ୍କା ତମ ଘରୁ ଚାରି ଜଣ ଲୋକ ଖାଇବେ, 2000 ଟଙ୍କା କଣ ବେଶୀ ହେଇଗଲା?
ଦେ 2000, ଆମେ ଆମର ସିଆଡେ ମଟନ ଆଣି ଖାଇବୁ। ପଇସା ନେଇଯାଇଛୁ, ମୁଁ ଆଉ ଛାଡିବି? ମତେ କହୁଛି ପଳା, ଜାଣିପାରୁଥିଲି।
ଆମର ଏବେ ଚିଙ୍ଗୁଡ଼ି ଭଜାଟା ଚାଲିଛି, ଦେଖନ୍ତୁ ପୁରା ମସ୍ତ ପିସ୍ ଅଛି, ବଢିଆ ପିସ୍ ଅଛି। ଆଉ ମାଛ ଗୋଟେ ପିସ୍ ରହିଯାଇଥିଲା ନା, ରହିଯାଇଥିଲା, ପଡିଗଲା, ମାଛ ବି ଭଜା ବାହାରି ଯାଇଛି। ଭାଇ, ଖାଇବା ଆଜି ଜମିବ। ଆଉ
ତମେ ଆଡେ କଣ କହୁ?
କଣ କି?
ଗାଈଟା ଆଗେ ବାଡେଇ ଦଉଛି।
ଗାଈ ବାଦେ ଗାଈ ଖାଦ୍ୟ ତାକୁ ହଉନି ବୋଲି ସେ ଦେଖ, ଗାଈ କ୍ଷୀର ଦବା କମିଗଲାଣି, ଜାଣିପାରୁଛୁ ତ?
ତମରି ସକାଶେ କହୁଛି ଗାଈଟା କ୍ଷୀର ଦଉନି।
ଗାଈ କ୍ଷୀର ତମେ ତ ସବୁଦିନ ଏଇଠି ଆଣି ବାନ୍ଧୁଛ, କାଇଁ ଏକର ସେକର କରି ବାନ୍ଧୁନ?
ମାମୁଁ, କଣ ବାସ୍ନା ହଉଛି କହିଲ?
କଣ ଏମିତି କଣ ହଉଛି? ହଁ ପା।
ପୂର୍ବ ଆଡୁ ଆଉଛି ନା ପଶ୍ଚିମରୁ ନା ଉତ୍ତରରୁ ନା ଦକ୍ଷିଣରୁ, ଦେଖିଲ ଟିକେ।
ହଁ ବା, କୋଉଠି କଣ ମାଛ ଫାଛ କି ନା କାର?
ମାମୁଁ, ଏଇଆଡୁ, ଏଇଆଡୁ।
ଏଇଆଡୁ?
ହଁ।
ନାଇଁ ମ।
ହଁ ବା, ହେଇବା ହେଇବା।
ହଁ ବା, ଜୋର ଆଇଲାଣି।
ମାମୁଁ, ଏଇ।
ଆରେ ହେଇ।
ଏଇ, ସେଠି କଣ ହଉଛି?
ଏଠି କଣ ହଉଛି?
ଓ ଫକିରାଇ, ଫକିରାଇ।
ଏ ଦିଟା କୁଆଡେ ଆଇଲେ?
ଏଇ ଫକିରା କିରେ, ଏଠି କଣ କରୁଛ ଏଇ?
କହିଲା କି ଜାଣିଲ କେମିତି?
ଆରେ ହେଇ, ତମେ ଏଠି କଣ କରୁଛ?
କୁଆଡେ ଆଇଛ? କଣ ଚଢିଯିବୁ ନା?
ମାମା, ହଁ, ତମେ ଏଠି କଣ କରୁଛ?
ତମକୁ କହିଲା କିଏ?
ଆରେ ଆମେ ଗାଈ ବାନ୍ଧିବାକୁ ଆଇଥିଲୁ, ବାସନା ହେଲା ଭଣଜା ଆମର।
ରହ, ରହ, ତମେ ଏମିତି କଣ ହଉଛ? ହଁ, ଆମକୁ ନ କହିକି ପଳେଇ ଆସୁଛ ଏଠି ବସିକି।
ତୁ ଗଣି ଦେ, ଗଣି ଦେ ଆଗ। 1, 2, 3, 4,
ମାମୁଁ, ରହିଯା, ଇଏ କଣ ଚଢିଯିବ? ଆବେ ରହ।
9ଟା।
ହଁ?
ରୁହ, ହାତ ମାର।
ରୁହ।
ତମେ ରହିଥା, ତମେ ଆମକୁ ତ କିଛି କହିନ।
ତମକୁ କାହିଁ ତମେ ପଇସା ଦବନି, ମାଗଣା ଖିଆ ଥୋଇଲ ସାଡୁକୁ ବାପା।
ହଁ, ପଇସା ଦେବିନି, ପଇସା କେହି ଆମେ ଦବୁନି। ଆଉ ତମେ କେମିତି ଖାଇବ ଦେଖିବା? ତମେ ତ କହିନ ଏପର୍ଯ୍ୟନ୍ତ, ମୁଁ ଭାଇକି ବି କହିନି।
ତୋ ବାପା ବା ଆସିକି ଗଲେଣି, ତୋ ଆସିକି ଏଠି ବସି ବସିକା।
ମୋ ବାପା ବସି ବସି ଯାଇଥିଲା।
ହଁ।
ଆଉ ତମେ ଆମକୁ କେମିତି କହିଲନି? କଣ ଆମେ ଏତେ ଖାଇ ଦଉଥିଲୁ? ଅବିକା ଆମେ ଗାଈ ବାନ୍ଧିବାକୁ ଆଇଲା ବେଳକୁ ମତେ ଭଣଜା କହୁଛି କୋଉଠି ବାସନା ହଉଛି।
ବାସନା ହେଲା
ବାସନା ତ ସେ ପଶ୍ଚିମ ଆଡୁ ପୁରା ବହିଲା।
ଏପଟେ ପାଲ ବାନ୍ଧି ଦେଇଥିଲେ ହେଇଥାନ୍ତା।
ନାଇଁ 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 ନାଇଁ।
ତ କହୁଛି ପାଲଟା ଏଇଠି ବାନ୍ଧ।
ଫିଷ୍ଟରେ ମୁଁ ରହିବି ନା ରହିବିନି, ପଦ କଥା କୁହ।
ଖୋଲା କଥା କୁହ, ରହିବୁ ନା ରହିବୁନି? ଯାହା କହିବ ଖୋଲା କଥା କୁହ।
ପାଣି ଢାଳିଲି ମୋର କଣ?
ର ର ର ର।
ଆଉ ରହିବି ନା ରହିବିନି?
ରହ, ଭଣଜା ରହ, ଭଣଜା ରହ।
ମାମୁଁ, ତମେ ଜାଣିନ ଜମା।
ରହିଥା। ସିଏ ଆଉ ବାଟ ନାହିଁ, ସିଏ ଏଣିକି ଖାଇବାକୁ ଦେଇକି ରହିଲେ।
ଚିଙ୍ଗୁଡି ମାଛ ଆଣିକି ଏ ପୁଣି ମଟନ
ବାଡେଇ ଦେବି।
ର, କଞ୍ଚା ଖାଇଯିବୁ ନା କଣ?
କଲିଜା ପିସ୍ ଗୋଟେ ଧରିବ, କଞ୍ଚା ଖାଇବା।
ଏ ରହ।
ଗୋଟାଏ ଗୋଟାଏ।
ରହିଥା ରହିଥା, ଟିକେ ସିଝୁ।
ର, ଖାଇବୁ, ବ୍ୟସ୍ତ ହନା।
ନା, ମୁଁ ରହିବି ନା ରହିବିନି?
ହଁ,
ନା, ଆମ ପାଇଁ କରିଛ ନା ନାଇଁ?
ହଁ,
କିନ୍ତୁ ତମେ ଯେତିକି ଖାଇବ ମୁଁ ସେତିକି ଖାଇବି।
ବସ ବସ।
ଆଉ କହିବନି ଯେ ଖଣ୍ଡେ ଆଳୁ ଟିକେ।
ନାଇଁ ନାଇଁ, ସେ ଖଣ୍ଡେ ଆଳୁ ଦେଲେ ହବନି।
ଏକାଥରେ।
ପୁଅ ସିଏ ଅମୁଲେଇ ରୋଷେଇ କରିବ।
ଭାଗ କେତେ ଲେଖା କହୁନ, ଆମେ ଦେଇଦବୁ ସାଙ୍ଗେ ସାଙ୍ଗେ।
ତମେ କଣ କମ ଦିଆ? ତୁ ବା ଦେଲେ ବୋଧେ ଟଙ୍କା 10,000 ଖଣ୍ଡେ ଦବୁ।
ଯେତିକି ଖାଇଲା ଆରମ୍ଭରୁ ଶେଷ ଯାକେ।
ଭାଗ କଥା କାଇଁ କହୁଛୁ?
ମାମୁଁ, ତମେ ବୁଝିପାରୁନ କଥାଟା।
କହିଦବୁ ଦବୁନି।
ଆଉ ଆମକୁ ରୋଲ କରି ପଟି ମାରି ଖାଇବା କଥା, ବୁଝିପାରୁନ କଥାଟା।
ନ କହିବାର ବି ଫଳ ଦେଖିବୁ କେମିତି ର।
ହଁ।
ହଁ, ଆମର ଭାଗ ବାପା କହିଦିଅ, ତମର କେତେ ପଇସା ପଡୁଛି କହିଦିଅ।
ଭାଗ କହିଦିଅ। ତମେ କହିଦେଲ କେତେ ପଇସା ଆମ ଭାଗ?
ତମ ଭାଇ, ଭାଗ ଫାଗ ତମେ କିଛି ଦବା ଦରକାର ନାହିଁ, ତମେ ମାଗଣା ଖାଇକି ଯିବ।
ଆଉ? ଏ ମାଗଣା ଖିଆ ମୁଁ କହିବନି।
ମାଗଣା କହିବନି।
ମାଗଣା ଖିଆ ବାବା ସ୍ୱାଇଁ କହିବନି କି ତା ଶଳା କହିବନି।
ମାଗଣା ବାବା ସ୍ୱାଇଁ ଶଳା, ବାବା ସ୍ୱାଇଁ ପୁଅ, ଆମେ ମାଗଣା ଖାଇବା ଆମ ଜାତକରେ ନାହିଁ।
ଆମ ବଂଶ ଜାତକରେ ଦେଖିଛ କୋଉ ମାଗଣା ଖାଇବା ଦେଖିଛ?
ସାରା ଓଡିଶା ଜାଣି।
ଆଁ?
ୟାଙ୍କୁ ବୁଝେଇଲୁ ମୋ ମୁଣ୍ଡ ଖରାପ, ପଳେଇ ଯିବ।
କଣ ବୁଝେଇବେ ସିଏ?
ମୁଁ ବା ରହିଯାଇଛି ତୋ ସାଙ୍ଗରେ, ସିଏ ଆହୁରି ମୋ ଏଇନା ପାଲା କରିବ।
ମାଗଣା ମାଗଣା କଣ କହିଦଉଛ? ନାଇଁ, ମାଗଣା କଣ ପାଇଁ କହିଦେଲ? ଆମେ କଣ ମାଗଣା ଖାଉଛୁ?
ଭାଇ ରହିଯାଇଛି।
ଆରେ ଏ ଯୋଉ ଜିନିଷ ତମକୁ ସମୟ ଆଣିଛ, ପଇସା ଦେଇକି ଆଣିନ? ମାଗଣା କଣ?
ହଉ ହଉ ଭାଇ, ତମେ ବସ ଏଠି ଖାଇବ, ବସ ବସ।
ସେଇଟା ଆମକୁ ଆଗରୁ କହିଲେ ଭଲ ହେଇଥାନ୍ତା।
ନା, ଆମକୁ କାଇଁ ସକାଳୁ
ହଉ, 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 ହଉ।
କଣ ଦେବି କହିଲ?
ଏତିକ କାଇଁ ଆମେ ଯାଇଥାନ୍ତୁ
ଗୋଟେ ବାହାର ଲୋକ ଆଇଛନ୍ତି, ତମେ ଇଜ୍ଜତ ମତ ପକେଇବ ଏଠି ବସ।
ହଁ, ବାହାର ଲୋକ ଖାଇବାର ପେଟ ଭୋକ ମୁହଁ ନା ପାଖ ସେଥିରେ କଣ?
ତାହେଲେ ମାମୁଁ କାମ କରିବାକୁ ପଡିବ।
ବାହାର ଲୋକ କଣ?
କାମ କରିବାକୁ ପଡିବ ଟିକେ।
ହଁ, ମାମୁଁ କାମ କରିବ, ଏଠି ଭଣଜା ତମେ ସବୁ ବସିବ।
ଆଉ ତମେ ଆଳୁଟା ଖାଲି ଟିକେ କାଟିଦବ।
କଣ ଆଳୁଟା? ମାମୁଁ କଣ ମାମୁଁ କଣ ଭଳିଆ କୋଉ ଷ୍ଟେଜରେ ମାମୁଁ ଅଛି ତମେ
କେମିତିଆ ଲୋକ ଦେଖୁଛ ମାମୁଁ, ତମେ ଖାଲି ଆମର ଦେଲେ ହବ, ଇଏ ଯାଇକି ଆମ ଘରେ ଏଇ ବସିଯିବ, ତାଟିଆ ବାଡେଇବ ଯାଇକି।
ତାଟିଆ କଷା ନେଇକି ଭଲ ଆଉ ମାମୁଁ ଯିବ ଆଳୁ କାଟିବ।
ତମେ କମ ଦିଆ କି ତ ଜେଜର ପିଣ୍ଡ ଦଉନ ତମେ? ଆଁ? ଦିଆ ଶଳା, ବହୁତ ତମେ ଦାନ କରୁଛ, ଲୋକ ତମ ଘରେ
ମଞ୍ଜି
ଆଉ ସେ ଜେଜର ପିଣ୍ଡ ଅରୁଆ ହାତ ଡାଲମା ସବୁ ଆଉ ଖାଉଛନ୍ତି ଲୋକ।
ଶହ ଶହ କଥା
ହାଁ?
ଏଇ କାଉ ବା ଖାଇ ଦଉଛି।
ଛୁଟି ଛୁଟି।
ହଁ, ଅରୁଆ ହାତ ଡାଲମା ତମେ ଖାଇବ।
କାଉ ଆମେ ଦେଲା କାଉ ଖାଇ ଦଉଛି।
ବେକାର କଥା।
ଆମେ ଆଉ କଣ କରିବୁ?
ଆଉ ଆଳୁ କାଟ, ଆଳୁ କାଟ, ପାଣି ବାଲ୍ଟି ଆଣେ। ଖାଇବୁ ଯଦି କାମ କରିବାକୁ ପଡିବ।
ତମେ କରୁଥା।
ବଡ ଦେଲ, ବଡ ଦେ। ରତନା କାଟ କାଟ।
ସେ କରିଥାନ୍ତା, ଆମେ ଚାଲ ସେ ଗାଈଟାକୁ ଆଉ ତା ଜାଗାରେ ବାନ୍ଧେଇକି ଗାଈଟା ବାନ୍ଧି ଦେଇକି
ଆମେ ଟିକେ ଖାଲି ଗାଈ ବାନ୍ଧି ଦେଇ ଆଉଛୁ। ଖାଲି ବଦଳେଇ ଦେଇ ଆଉଛୁ, ବାସ୍ନା ଶୁଣିବା ପଳେଇଲୁ ମାମୁଁ।
ଏଠି କାତ ପକେଇ ଦେଇ ପଳେଇଲା ଆଉ।
ନାଇଁ ନାଇଁ, ଆମର ଭାଗ ରହିଲା।
ଆଉ ସିଏ ଅବିକା ଆଳୁ ଫାଳୁ
କାତ ପକେଇ ଦେଇ ପଳେଇଲ।
ରଚନା, ତୁ ଗୋଟେ କାମ କର, ମନା କରିଦେ ଘରେ ଆମ ଖାଇବା ପାଇଁ ବୋଉ ଖାଇବା ପକେଇବନି।
ସାଙ୍ଗେ ସାଙ୍ଗେ।
ସିଏ ଅବିକା ବୋଉ ଚୁନା ମାଛ କରିଥାଉ କି କଣ କରିଥାଉ ସେ।
ତମେ ତମେ
ଏମିତି କାଟି, ଏମିତି।
ହ୍ୟାଲୋ ଦେଇ, ରୋଷେଇ କଲୁଣି?
ମୁଁ ଏଇଠି ଇଏ କଲେ ହିଁ ସିଝି।
ନାଇଁ ନାଇଁ, କରିନୁ।
ପକେଇଦେବି।
ହଉ ହଉ, ଯଦି କରିନୁ ମୋ କଥା ଶୁଣୁ, ତୁ ଭାତ ଯାହା ଅଛି ଖାଇଦେ, ଆମର ପାଇଁ ଭଣଜା ଆଉ ମୋ ପାଇଁ ରୋଷେଇ କରିବୁନି।
ଗୋଟେ plate।
ହଁ, କଣ କରିବି ନା, ଏଇଠି ବା ଫିଷ୍ଟ ହଉଛି। ହଁ, ଆମେ ଏଠି ଖାଇବୁ, ତୁ ବ୍ୟସ୍ତ ହନା, ଆମେ ଖାଇବା, ଆମ ପାଇଁ ଖାଇବା ଟୋଟାଲି କରିବୁନି।
ହଁ, ଆମେ ଏଇଠି ଫକିରା କରୁଛି, ଲୁଚିକି କରିଥିଲା, ଗାଈ ବାନ୍ଧିବାକୁ ଆଇଥିଲୁ, ହେଇଗଲା ଆମର ଖାଇବା ପିଇବା ଏଇଠି, ତୁ କରନା। ହଉ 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 ହଉ, ରଖ।
ଭାଇ, ତମେ ଆଳୁ କାଟ, ଆମେ ଆଉଛୁ।
ହଁ, ଆମେ ଗାଈଟା ଖାଲି ବାନ୍ଧି
ଖାଲି ବଦଳେଇ ଦେଇ ଆଉଛୁ ଗାଈଟା ଟିକେ। ମୁହଁ ଚାଲିବା ପିଲା।
ହଁ ବା, ଦେଖୁନୁ।
ସିଆଣିଆ ଦେଖୁଛ ତ?
କୋଉ ଭଳିଆ ଲୋକ ସିଏ।
ଧର୍ମ ପୁଣି କହୁଛୁ ତୋ ଜେଜର ପିଣ୍ଡ ସବୁ ବା ଜାଣିଛି।
ସିଏ ଆମ ନାକକୁ ପାରିବେ? ଜେଜର ପିଣ୍ଡ ଇଏ।
ଇଏ ସବୁ ମଞ୍ଜି କଥା ଜାଣିଛି।
ଏମିତିଆ ଜାଗାରେ ଦେଖୁନୁ, କହୁ ଜେଜର ପିଣ୍ଡ। ଆମ ଜେଜର ପିଣ୍ଡ ଆମେ ଦଉନୁ ତତେ, ତତେ କାଇଁ ଫୋକଟରେ ଖାଇବାକୁ ଦବୁ?
ଅତି
ଆମେ ଫୋକଟରେ ଖାଇବା ଲୋକ, ତତେ ଦବୁ ଫୋକଟରେ ଆମେ ଖାଇବାକୁ? କି ଭଳି ଲୋକ!
ଆମେ ଅନଉ ଦେଖୁନୁ ପଟାସ ଭଳିଆ।
ଆଉ ରାଉ ରାଉ ହବ।
ଖାଇବୁ ରେ ପୁଅ, ରହ।
ଆଉ ଦିପଦ କହିବ ଆମେ ଗଲା ପରେ ଆମକୁ ସେ କିଏ, ଆମେ ଖାଇଦେଲେ ଗଲା, ଆମେ ଶୁଣୁଛୁ।
ପଇସା ଚୋପା ଦବା କିଛି ଦବାନି।
ଦେଖନ୍ତୁ, ପୁରା ମଜବୁତ ପିସ୍, ଚିଙ୍ଗୁଡି ପିସ୍ କେମିତି ସାଇଜରେ ଅଛି। ଆରି ଗୋଟେ ଦେଖା।
ଦେଖନ୍ତୁ।
ବଢିଆ ସାଇଜ ହେଇଛି। ଆଉ ବଣଭୋଜି ଚାଲିଛି, ଭାଇମାନେ ବି ସବୁ ଅଛନ୍ତି, ଅଲ୍ ଟିମ୍, ଜିତୁ ଭାଇ, ରତ୍ନା ଭାଇ, ନାଲୁଆ ଭାଇ, ପବନା ଆଉ ଫକିରା ଭାଇ, ଅମୂଲ୍ୟ ବି ଏଠି ରହିଲା। ଆଉ ଭାଇ ତ ଅଛନ୍ତି, ବାବା ସ୍ୱାଇଁ। ଆଉ ବାବା ସ୍ୱାଇଁ ପୁରା ରେଡି।
ରେଡି।
ଆଜି ଖାଇବା ପୁରା ଜମିଯିବ ଆଉ।
ମୁଁ ଯାଉଛି ବସ୍ତ୍ରଟା ଚେଞ୍ଜ କରିକି ଆସେ।
ପେଣ୍ଟିଂ ଟା ହେଇକି ଆଁ?
ନାଇଁ, ମୁଁ ଏଠି ଅବି ଆମିଷ ଖାଇବି ନା, ଆମିଷ ବସ୍ତ୍ର ମୋର ଅଲଗା।
ଭାଇ, ତମେ ଯା ନା, ଫକିରା ମାଛ ଫାଛ ନେଇଯିବ ଘରକୁ।
କେତେ ଜଗେଇଛି କାହିଁକି?
ମୁଁ ଏଇଠି ବସିବି।
ଆଉ
ଆଉ ସିଏ ନେଇଯିବ ଯଦି?
ତୁ ଆଣିକି ଦବୁ ମତେ ହୋଟେଲରୁ ଖାଇବାକୁ।
ଧରି ପଳେଇ ଆସ, ଆଜି ପୁରା ନାଦିକି ଖାଇବା ଆଜି।
ଘରେ ରୋଷେଇ ବନ୍ଦ।
ମନା କରିଦେଇଛ? ଓ ରେଡି।
ଲୁଣ ପାଣି ପିଇ ଦେଇକି ଆସିବ ବଡବାପା, ଲୁଣ ପାଣି ପିଇ ଦେଇକି ଆସିବ ବଡବାପା ଏଇନା।
ଲୁଣ ପାଣି ବଡବାପା ପିଇଦେବେ?
ହଁ, ସେ ଏଇଠି ଭୋଜିରେ ଖାଇବେ, ଅଧିକା ଖାଇବେ।
ମାନେ ବେଶୀ ଖାଇବେ। ଆଉ ତାଙ୍କ ପୁଅ?
ନିରାଟ ସତ କଥା କହିବାକୁ ଗଲେ ମୋ ବାପା 2 ଦିନ ହେଲାଣି ଭାଇ ଆସିବେ ବୋଲି ଖାଇନାହାନ୍ତି, କେବଳ ଘରକୁ ଯାଇଛନ୍ତି ଝାଡା ଯାଇକି ଆସି ଖାଇବା ପାଇଁକା। ପୁରା ସତ।
ସେଠୁ ଆଉ ଟିକେ ଫାଙ୍କା କରିବେ।
ନିରାଟ ସତ୍ୟ କଥା ମୁଁ କହୁଛି। ଆଜି ଚିଙ୍ଗୁଡି ଦେଖି ମୋ ବାପା ଲୋଭେଇଲାଣି, ସତ କଥା ମୁଁ କହୁଛି।
ଆଉ ଏଠି ମଟନ ବି ରହିଲା।
ମଟନ ବି।
ମାଛ ଛଣା ଚାଲିଛି।
ଚିଙ୍ଗୁଡି ରହିଲା।
ଚିଙ୍ଗୁଡି ରହିଲା।
ପୁରା ଆଜି ରେଡି ଭାଇ, ରେଡି।
ଖାଇବା ପୁରା ରେଡି।
ପୁରା ଆଜି ଅଲଗା
ପବନା ପୁଅ ରତନା ତ ସିଏ କାଲି ରାତିରୁ ଖାଇ
ଖେଞ୍ଚୁଛି ପବନ।
ଦେଖନ୍ତୁ, ପିଆଜଟା ଆମର କଷା ଚାଲିଛି ତେଲ ପଡିକି, ଚିଙ୍ଗୁଡି ଭଜା ରହିଲା, ଆଳୁ ଭଜା ହେଇଯାଇଛି, ମସଲା ଏବେ ରେଡି। ଅଦା ରସୁଣ ପେଷ୍ଟ ଏଟା ଭାଇ, ଅଦା ରସୁଣ ପେଷ୍ଟ ରେଡି।
ଭାତ ବି ହେଇଗଲାଣି, ଭାତ ବି ରେଡି।
ନାଲୁ ଭାଇ, ଏଠି ଭାତ ବି ରେଡି। ଭାତ ହେଇଗଲାଣି?
ହଁ, ଭାତ ଛଣା ହବ ତ।
ଭାତ ଛଣା ହବ।
ଦାଦା, ତାକୁ ଏକାଥର ଓଜାଡି ଦଉନୁ ନେଇକି। ସେଟା ଦୂରକୁ ନେ ଦାଦା, ଦୂରକୁ ନେଇ ଯା।
ଆଜି ଚିଙ୍ଗୁଡି ତା ସହିତ ମଟନ, ମାଛ ସବୁ କିଛି ହବ ରେଡି। ଆଉ ଭାଇ ମାନେ ତ ଦେଖୁଛନ୍ତି ଆଉ।
ଖାଇବା ଆଜି ପୁରା ଜମିଯିବ ଆଉ।
ଦବେଇକି ପୁରା ମଜବୁତ କରି କର ନା କଣ?
ମଜବୁତ ହେଇକି ବସିକି ଖାଇବା ଗୋଟେ ଆଉ।
ଭାଇଙ୍କର ଗୋଟିଏ ଡାଇଲଗ ମତେ ବହୁତ ଭଲ ଲାଗେ, ମଜବୁତ ହେଇକି ବସିବ।
ସେଇଟା ଭାଇରାଲ।
ଭାଇରାଲ ଡାଇଲଗ ଏଇଟା କିନ୍ତୁ।
ଯାଉ, ଆଜି ମଜବୁତ ହେଇକି ଭାଇମାନେ ସାଙ୍ଗ ହେଇକି ବସିକି ଗୋଟେ ଜାଗାରେ ଖାଇବା।
ନିଶ୍ଚିତ।
ବଢିଆ ଆଉ।
ଏବେ ମଟନ ଟା ଦେଖନ୍ତୁ ପୁରା ରେଡି ହେଇଯାଇଛି, ଟିକେ ସିଝେଇ ଦେଲୁ, ତାପରେ ମସଲାଟା ରେଡି ହେଇଗଲା, ପଡିବ ମଟନ ଟା ଉପରେ, ମସଲାଟା ପଡିଗଲା।
ମସଲା କଷା ହେଇଯାଇଛି, ମସଲା ପୁରା ରେଡି, ମଟନ ବି ରେଡି। କିଛି ସମୟ ବସିଯିବ, ତାପରେ ଆଳୁ ପଡିବ। ଚିଙ୍ଗୁଡ଼ି ତ ରେଡି ହେଇକି ଅଛି।
ଆଉ ଭାଇ ପାଣି ଦେଲା, ପାଣି।
ଆଉ ବିଦ୍ୟା ଦେବୀ ଆସିଗଲେଣି ଆମ ଗହଣକୁ, ପୁରା ରେଡି ଆଉ ଖାଇବା ସାଙ୍ଗ ହେଇକି ପୁରା ବଢିଆ ବଣଭୋଜି ଗୋଟେ ଆଜି ହବ ଆଉ। 2025ର ଭୋଜି ପୁରା ଜମିଯିବ ଆଉ। ତାପରେ 26ରେ କୋଉ ଦିନ ହବ, କେବେ ହବ, କଣ ହବ, ସେଟା ଅନୁସନ୍ଧାନ ରହିଲା ଆଉ।
ଅନୁସନ୍ଧାନ ନାଟକ କୋଉ ଦିନ କେବେ?
କୋଉ ଦିନ କେବେ, ଏଟା 25 ପାଇଁ
ଓଳାଶୁଣିର ଗୋଟା ପୁଣି ହବାର ପ୍ରୋଗ୍ରାମ ଅଛି।
ଅଛି।
ନା କଣ ନା?
ହଁ।
ସେଟା ଟିକେ ବଡ ଆକାରରେ ହବ।
ଓଳାଶୁଣି ପ୍ରୋଗ୍ରାମ ଗୋଟେ ରହୁଛି ପୁଣି ଭାଇଙ୍କର, ସେଟା ଗୋଟେ ହବ ମିଶି ମାସିକି ସବୁ ଆଉ।
ଭାଇ, ମଟନ କେତେ ହେଇଗଲାଣି?
ମଟନ ହେଇଗଲାଣି ପାଖାପାଖି, ଆଉ ଅଳ୍ପ ଅଧଘଣ୍ଟା ଭିତରେ ସବୁ ସିଝିବ।
ସିଝିବ, ଚାଲିଛି ଆଉ। ଦେଖନ୍ତୁ ଏ ଜିତୁ ଭାଇ, ଏ ଦେଖନ୍ତୁ ବିଦ୍ୟାଦା କଣ କରୁଛନ୍ତି।
ଚୋପା ଛଡଉଛି।
ଗାଜର କାକୁଡି ସାଲଡ ହବ ନା?
ସଇଲା ଆମର ଜିତୁ ଭାଇ ରେଡି ପୁରା ବଢିଆ ପୁରା ସାଇଜ, ବାସ୍ନା ଗୋଟେ ବଢିଆ ଆସୁଛି। ଆଉ ଭାଇ ରାନ୍ଧିଛନ୍ତି ଆଉ ବଢିଆ।
ଭାଇ ଅମୂଲ୍ୟ।
ଆଉ କଣ ରହିଲା? ଗରମ ମସଲା ଖାଲି ରହିଲା, ପଡିବ।
ଏବେ ଗରମ ମସଲା ଟା ପଡିବ, ଖୋଲା ହବ
ଗରମ ମସଲା ଆଉ। ସେମିତି ତ ବାସ୍ନା ଥିଲା, ପୁଣି ଗରମ ମସଲା ବାସ୍ନା ଆହୁରି ବଢିଆ ଆସିଲା ଆଉ। ଥାଳି ଢାଙ୍କି ଦିଅ, ହଁ।
ଗୋଡେଇ ଦେ, ଗୋଡେଇ ଦେ, ଗୋଡେଇ ଦେ, ଗୋଡେଇ ଦେ।
ବାସ୍ନାଟା ରହିଲା ତା ଭିତରେ ଆଉ ବଢିଆ। ଆଉ ଏବେ ରେଡି ହେଇଗଲା ଖାଇବା ଆଉ। ଖାଲି ଖାଇବା ବାକି ରହିଲା।
ଏଇଠି ଦେଖନ୍ତୁ। ଏଇଟା ରହିଲା ଅରୁଆ ଭାତଟା ପୁରା ଦେଖନ୍ତୁ ପୁରା ନର୍ଗିସ୍, ପୁରା ଛୋଟ ପୁରା ଚାଉଳଟା।
ରେଡି। ମଟନ ସାଙ୍ଗକୁ ଅରୁଆ ଭାତ। ଚିଙ୍ଗୁଡ଼ିଟା ଦେଖନ୍ତୁ। ଏଇଟା ରହିଲା ଆମର ଚିଙ୍ଗୁଡି ସହିତ ମାଛ, ଚିଙ୍ଗୁଡି କଷାଟା ରହିଲା। ବଢିଆ।
ଆଉ ସେପଟରେ ବିଦ୍ୟାଦା ବନେଇଛନ୍ତି ଦେଖନ୍ତୁ।
ବିଦ୍ୟାଦା ବନେଇଛନ୍ତି, କାକୁଡି ଆଉ ପିଆଜ ଗାଜର ଫାଜର ପଡିକି ପୁରା ସାଲଡ ହେଇଛି, ରେଡି ହେଇଗଲା। ଲୁଣ ପଡିଲା ଲାଷ୍ଟରେ, ଲୁଣ ଆଉ।
ବିଦ୍ୟାଦା ମୁହଁଟା ଟିକେ ଦେଖୁନି ଆଉ।
ଓ।
ପୁରା ହାଇଲାଇଟ କରିବ ଯାହା କହୁଛ ଭାଇ।
ଭୋକ ପ୍ରବଳ।
ହଁ।
ମତେ ଭୋକ ଦିଅ, ମତେ ପ୍ରବଳ। ମୁଁ ଗାଜର ଫାଜର ଖାଇଗଲି।
ସତରେ ଭାଇ ଗାଜର ଖାଇଗଲେଣି କଞ୍ଚା
ଭାଇ, ମୋ ବାପା କାଇଁ ଆସିନି ତ?
ବାପା ଯୁଆଡେ ଯାଉଛି ଯାଉ, ମତେ ଖାଇବାକୁ ଦେଇଦିଅ।
ବାପା କାଇଁ ଆସିନି?
ଖାଇବାକୁ ହେଇନି ଭାଇ।
ହେଇ ସଇଲା ସଇଲା।
ପ୍ରବଳ ଭୋକ, ମୁଁ ଗାଜର ଖାଇ।
ମୋ ପୁଅ ଆସି ବସିଲାଣି ଦେଖ, ସିଏ ଖାଇବା ବୋଲି। ଆଉ ମୋ ବାପା ଏଇଠି ବସଛନ୍ତି, ଆମକୁ ଦେଇଛନ୍ତି ଗାଜର ଗୋଟେ କହିଲେ ତମ ଗାଜର ଖାଅ ଚୋବଉଥ।
ନା, ସରିଗଲାଣି, ଖାଲି ଖାଇବା ଆଉ।
ଆଜ୍ଞା।
ସବୁ ମିଶିକି ଖାଇବା ଆଉ।
ଆଜ୍ଞା, ଗୋଟିଏ କଥା କହିବି, ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟରେ ଆପଣ ଏଇ ଭିଡିଓଟା ଏନ୍ଜୟ କରି ଦେଖିବେ ଆପଣ ନିଶ୍ଚିତ, ମୁଁ କହୁଛି।
ଏ ଫକିରା ଏ।
ଦିଅ ଦିଅ, ଲେମ୍ବୁ ଦେଲ ବି ଦେ।
ଆଚ୍ଛା ଭାଇ, ଓ ଭାଇ।
ହଁ।
ଏଇ ଲେମ୍ବୁ ଖାଇଗଲାଣି ବିକଳରେ।
ଭାଇ ମତେ ଟିକେ, ଭାଇ ମତେ ଟିକେ। ଏ ଯୋଉ ଫକିରା ଯୋଉ ପ୍ରକାର ଆଜି କାମ କଲା।
ତୁ ଖାଇଦେ।
ଏଇଥିପାଇଁ ମୁଁ କହୁଥିଲି ଫକିରା ତୁ ମିଶାନା। ଲେମ୍ବୁ ଫେମ୍ବୁ ଲୁଣ ପାଣି ପିଇକି ଆଇଛନ୍ତି, ସେ ଆଉ ରଖିବେ ହାଣ୍ଡି?
ଭାଇ ଦେଖ, ଏ ଯୋଉ ଗାଜର ମୁଁ ଆଉ ସମ୍ଭାଳି ପାଇଲିନି। ଭୋକ ମତେ ପ୍ରବଳ।
ଆରେ ଆମେ ଯୋଉ ଏ ବୋପା ପୁଅ ଶଳା ଯୋଉ ଆମେ ଯୋଉ ଲେମ୍ବୁ ଟିକେ ଚୁପୁଡିଲୁ, ସେ ଖାଇବା ଟିକେ ଅଧିକା ଘୋଷା।
ମୋ ପୁଅ, ବାପା, ମୋ ପୁଅ।
ହଜମ ହବ, ଆମେ ଲୁଣ ଖାଇ ଦେଇଥିଲୁ।
ଆଉ ବଡ ବାପା ଦୋକାନ ନାହିଁ ପାଲୁ।
ପୁରା ଆଜି ଜମିଗଲା ଖାଇବାଟା ଆଜି।
ଭାଇ, ତମେ ଯାହା କୁହ, ଦିଟା ଗାଜର ବଳିଥିଲା। ମୁଁ ଏବେ 5 ମିନିଟ ରହିବି, ତମେ ବଢା ବଢି କର।
ଏବେ ବଢା ବଢି ଚାଲିଲା, ବଢା ବଢି ଆରମ୍ଭ ହେଇଯିବ।
ପ୍ରବଳ ଭୋକ କଲାଣି।
ଜିତୁ ଭାଇ ରେଡି ତ? ଆଦିଏ ବାଢ।
ଯୋଉ ବାସ୍ନା ହଉଛି ଅମୂଲ୍ୟ ଭାଇ, କଣ ରୋଷେଇ କଲ?
ଅମୂଲ୍ୟ। ବଢିଆ।
କିଛି ଖାଇଦବ ନା କଣ?
କିନ୍ତୁ ଗୋଟାଏ କଥା କହିବି ଭାଇ, ଅମୁଲା ପୁରା ପରଫେକ୍ଟ ରୋଷେଇ ପୁରା, ମୁଁ କହୁଛି ଗ୍ୟାରେଣ୍ଟି।
ରୋଷେଇ ଖାଇଲେ ଦେଖିବା କଣ ହେବ।
କହୁଛି।
କଣ କେମିତି ରୋଷେଇ ହବ?
ବାସ୍ନା ଯେତିକି ପାଇଲୁଣୁ, ରୋଷେଇ ପରଫେକ୍ଟ ହେଇଛି।
ବଢିଆ।
ମୁଁ ବା ଦୋକାନ।
ଓ।
ବଡ ବାପା କଣ କହୁଛନ୍ତି?
ମଟନ ଦେଖନ୍ତୁ ଆ।
ପୁରା ଝୋଳ ଭଳିଆ ଭଳିଆ ହେଇକି ହେଇଛି, କଷିଲା ଭଳିଆ ହେଇଛି, ବଢିଆ।
ଅରୁଆ ଭାତ ଆଜି ଅଛି, ଅରୁଆ ଭାତକୁ ମଟନ ପୁରା ରେଡି।
ମାଡ ଗୋଟେ ହବ ଆଉ।
ପୁରା ରେଡି ରେଡି।
ବଡ ବାପା କଣ କହୁଛନ୍ତି?
ଆଜ୍ଞା।
ବାସ୍ନାଠୁ ମୁଁ ଅଫିସରୁ ରହିପାରିଲିନି, ପଳେଇ ଆସିଲି।
ଏଇ, ବଡ ବାପା ତାଙ୍କ ଦୋକାନ ଆଜି ଖୋଲି ପାଇଲେନି।
ଦୋକାନ ଖୋଲି ପାଇଲେନି।
ବନ୍ଦ କରିଦେଲେ, ଅଧାରୁ ପଳେଇ ଆଇଲେ।
ତେଣୁ ଅଫିସ ବନ୍ଦ କରିଦେଇ ପଳେଇ ଆଇଲି।
ଆଚ୍ଛା ଭାଇ, ତମେ ଏଠି ଖାଲି ଗପୁଥାଅ ନା, ମତେ ଭୋକ ପ୍ରବଳ କଲାଣି।
ହେଇ ଖାଇବା ଆଉ।
କାଠେଇ ଯା।
ସରିଗଲା।
ହଁ, କାଠେଇ ଯା।
ସରିଗଲା।
କାଠେଇ ଯା।
ତମେ କଣ ଆଗରୁ କହିଥିଲ? ଆଗ ତମେ, ଆମେ ତମେ ମୁଁ ତିନି ଖାଇଲା ପରେ ସିଏ ଖାଇବେ।
ଆମେ ତିନି ଖାଇସାରିଲା ପରେ ତାପରେ କଥା
ରହିଥା, ବଡ ବାଡ ପତ୍ର ନେଇ ପକା।
ତମେ ପତ୍ର
ଦିଅ, ଏବେ ସରିଗଲା ତ ଆଉ ପତ୍ର ପକାଅ।
ସରିଗଲା ସରିଗଲା।
ହଁ, ବାଡି ଦିଅ।
ଆମର ଆଗେ ଦେଇଦେଲ, ଆମର ଆଗେ ଦେଇଦେଲ।
ହଁ।
ଓ, ତମ ପରିବାର।
ଦିଅ, ଆମ ପରିବାର।
ନାଇଁ ଆଜ୍ଞା, ଆମେ ଆଗେ ଖାଇସାରିଲା ପରେ ତମେ ସମସ୍ତେ ଖାଇବ। ଆକୁ ଦିଅନି, ଏ ଭାଇକି ଦିଅନି, ତମେ ବୁଝ।
ଫକିରାଇ ପଛରେ ଖାଇବେ।
ସିଆଡକୁ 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 ସିଆଡକୁ।
ଏଠି ଏକ୍ସକ୍ୟୁଜ ମି ଫକିରା, ପାଣି ବୋତଲ ନେଇକି ଆଇଲ।
ବାବା ନା କହୁନ। ହଁ, ଇଂଲିଶ କୋଉଠି ଶିଖିଲ?
ମୁଁ ଟିକେ ଶିଖିଛି।
ମୁମ୍ବାଇରୁ? ଏ ମୁମ୍ବାଇ ବାପା, ମୁମ୍ବାଇରୁ ମାମୁଁ ଶିଖି ଦେଇ ଯାଇଛି।
ମାନେ କଣ ଏକ୍ସକ୍ୟୁଜ ମି ଫକିରା ମାନେ କଣ ଜାଣିପାରିଲ ତାର ମାନେ କଣ?
ଭାଇ ଅଛି ଅଛି।
ମୁଁ ଜାଣିନି, ତମେ କଣ କହୁନ ଟିକେ।
I want to go to field. What no slide?
ତାଙ୍କୁ
Why, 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 one more slide? ଆରେ ଗାବୁ I they salad.
ହଁ, ଦେଇଛି।
ସାଲାଡ, ମୁଁ ଖରାବେଳେ ସାଲାଡ ଖାଏ।
ଭାଇ, ପ୍ରବଳ ଭୋକ ମତେ, ମୁଁ ଆଉ ସମ୍ଭାଳି ପାରିବିନି।
ବାପା ଫୋପାଡୁଛନ୍ତି।
ଆଜି ଶାଳ କଥା ପୁରୁଷ ଦଉନି। ହଁ, ସେ ହାଣ୍ଡିଟା ଥୋଇ ଦଉନା, ନହେଲେ ପିଇ ଦଉ।
ସେଟା ଇଏ ଫକିରା ଖାଇଦେଲା।
ଏଇ ଫକିରା ଖାଇଦେଲା।
ଦେ ଦେ, ଏଇଠି ଟିକେ ସାଲାଡ ଦେଲୁ।
ହଁ, ଦେଖା।
ଦେ, ଦେ, ଦେ।
ଦିଅ ଦିଅ, ବାଡ ବାଡ ବାଡ, ଆଉ ଭୋକ ସମ୍ଭାଳି ହଉନି। ଆସିଗଲା ଆମର ଏବେ ଭାତ। ଓ ନର୍ଗିସ୍ ଚାଉଳ ଅରୁଆ ଭାତଟା ହେଇଛି, ଖୋଲିଦେଲା ବେଳକୁ ବାସ୍ନା ପୁରା ମହକି ଯାଉଛି ଆଉ।
ରେଡି ଆଁ।
2025 ସରିଗଲା ଆଜି।
ଆଳୁ ଖଣ୍ଡେ ନେଇ।
ନା, ନା।
25ର ଭୋଜିଟା ଚାଲିଛି।
ସରିନି।
କହି ହଉନି, ପୁଣି 25ର ଆଉ ଗୋଟେ ଭୋଜି ହେଇପାରେ।
ଓଳାଶୁଣି ଅଛି, ଓଳାଶୁଣି ଅଛି।
ଓଳାଶୁଣା 27 26 ତାରିଖ ଯୋଉ ଡିସେମ୍ବର 25 ହବ ବା।
ଡିସେମ୍ବର 25 କରିବା।
ମଟନ ଟା କେମିତି ହେଇଛି ଟିକେ ଦେଖ। ଏଇ ଚର୍ବିଟା ଟିକେ ଥଲଥଲ ହଉଛି ଆଉ।
ମଜା ଆସିଯିବ, ଥଲଥଲ ହଉଛି।
ହଁ?
ବଢିଆ।
ଖାଇବା ଆଉ। ଏ ଦେଖନ୍ତୁ ମଟନ ଟା କେମିତି ହେଇଛି।
ପୁରା ଗାଉଁଲି ଦେଶୀ ଖାସିର ମଟନ ଟା। ଭାତ ସାଙ୍ଗକୁ।
ଏ ସିନା ପିସ୍ ଟା ଦେଖନ୍ତୁ, ଏଇ ସିନା ପିସ୍ ଟା ଚର୍ବି ସହିତ ଲାଗିଛି, ପୁରା ମସ୍ତ ହେଇଛି ନା?
ପିସ୍ ଟା ଟେକିକି ଦେଖାନି ଗୋଟେ।
ଓ,
ଓହୋ, ପୁରା କଣ ହେଇଛି।
ଭାଇ।
ଭାଇ ରେଡି ରେଡି, ଖାଇବା ଖାଇବା ଆଜି ପୁରା ଜମିଯିବ ଆଉ, ବଢିଆ ଆଉ।
ମଟନ ଝୋଳ ତ ଦେଖୁଛନ୍ତି ଆଉ।
କଲର ଆଉ ମଟନ ଦେଖିକି ନାଳ ନାଳ ବୋହିଲାଣି।
ଜିତୁ ଭାଇ, ରୋଷେଇ ପୁରା ବଢିଆ ହେଇଛି।
ନାଳ ବୋହିଗଲା।
ଗୋଟେ ପ୍ଲେଟ ଲାଗିଗଲା। ଓ।
ଭଣଜା ରହୁନୁ, ହେ, ମାମୁଁ ଖାଇନି ଆଗ।
ମୁଁ
ର, ଭାଇ।
ଏ ହେଇ, ଗୋଡ ପିସ୍ଟା ଦେଲୁ ଆଗ।
କଣ?
ହଁ, ଏଇ ଯୋଉ ହଁ।
ଲେଗ ପିସ୍ ଟା।
ଏଇଟା କଣ ଜାଣିପାରୁଛ ତ?
ଦେ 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 ଦେ।
ମାମୁଁ ମାମୁଁ ମାମୁଁ।
ଏଇଟା କଣ କହିଲ?
ମାମୁଁ ମତେ, ମାମୁଁ ମତେ, ମାମୁଁ ମତେ।
ଏଇ, ଦିଟାକ ଯଦି ଖାଇବ, ଏଇ ଏଇ ଅନେଇଲ।
ମାମୁଁ ବାବା। ମାମୁଁ।
ଏଇ ଅନେଇଲୁ, ତୋ ଖାଇବା ବନ୍ଦ କାଲିଠାରୁ।
ମାମୁଁ ମାମୁଁ।
ତୁ ଏଇ ଅନେଇଲୁ, ଫକୀରା ସାଙ୍ଗରେ ବୁଲିବୁ, ଏଇ ଆକ ସାଙ୍ଗରେ ବୁଲିବୁ, ଖାଇବୁ ହେଲା। ଯା।
ତମେ ବୁଢା ହେଲଣି, ସେଠୁ ଆଉ ଉଠିକି ଆସିପାରିବନି।
ଦେ ଦେ।
ଏଇଟା ଗୋଡ ପିସ୍।
ଏବେ ଆମକୁ ସେ ସାଇଜା ପିସ୍ ବାଛିକି ଦେବେ।
ଏଟା ସିନା ଓ ଖାଇଲା ବୁଢା ଆଜି। ରହ। ଓ।
କଣ ଖାଇଲ ପିସ୍ ଟା?
ଟିକେ ଦେଲନି ମତେ।
ଓ।
ନଗା ପିସ୍ ଟା।
କଣ କେମିତି ଟେଷ୍ଟ ଅଛି?
ପୁଅଟାକୁ ଗୋଟେ ଚାପୁଡ଼ା ମାରୁ।
ଏଇ ଲୋ ହେଇ।
ଖଣ୍ଡେ କଣ?
ଏଇ ଲୋ ହେଇ।
ଆଉ ନାହିଁ।
ଆଉ ଅଛି।
ଆଉ ଏଠି ରହିଲା।
ଏଇ।
ଲାଲୁ ଭାଇ।
ମୋ ସାଇଜା ପିସ୍ ଟାକୁ ହେଇ ହେଇ ଖାଇଦେଲା।
ଏଇଟା କଣ ଜାଣିପାରୁଛ ତ? ଓ।
କଣ ସେଇଟା?
ଇଲୋ ବୋପାଲୋ, ଭାରି ଭାରି ତାତିଛି।
କଣ?
ପୁରା ଚା ପିସ୍ ଟା।
ବାବା, ଏଇଟା ଖା। ଆଗଡ, ଆଗଡ।
ଦେଖିଲୁ ଏଇଟା କଣ?
ଦେଖ ଚର୍ବି ବାପା।
ଓ
ଦାନ୍ତ ନାହିଁ ତ।
ହଁ, ହେଇ ଝୁଲିଛି ଫାଳେ ହେଇ।
ସେଟା କୋଉ ପିସ୍ କହିଲ?
ଏଇଟା ବା ଚର୍ବିଟା।
ଚର୍ବିଟା ନା ଚାପ ପିସ୍? ରହିଥା।
ମାମୁଁ, ଟିକେ, ମାମୁଁ ଟିକେ ମତେ, ମାମୁଁ ଟିକେ, ମାମୁଁ ମାମୁଁ ମତେ ଟିକେ, ମାମୁଁ ମାମୁଁ ମତେ, ମାମୁଁ ଟିକେ ଟିକେ ଟିକେ, ମାମୁଁ ମାମୁଁ ଟିକେ ଜଷ୍ଟ ଟିକେ ଟିକେ।
ମାମୁଁ ଘିଅର
ଆବେ ହେଇ।
ମାମୁଁ ଟିକେ।
ଆବେ କଣ କହୁଛ?
ଏ ବୋପା।
ବଢିଆ ରୋଷେଇ ହେଇଛି।
ଆଁ?
ନଙ୍ଗା ରୋଷେଇ ଓ।
ଆକ୍ଚୁଆଲି
ଖାଇଗଲା, ଖାଇଗଲା, ଖାଇଗଲା।
ଭାଇ।
ବାପି ଭାଇ ରୋଷେଇ କରିଛ, ସୁପର ଫାଷ୍ଟ ରୋଷେଇ।
ତମେ ଗୋଟେ କାମ କର।
ପରଫେକ୍ଟ।
ଆଉ କୁହ ମଟନ ଦେଇଦିଅ, ଆମେ ଖାଇବା। ସେ ଫକିରା ଫକିରା ସେ ନ ଖାଆନ୍ତୁ, ଆଳୁ ଝୋଳ ଖାଆନ୍ତୁ।
ହଁ, ସେ ଉପାସ ରୁହନ୍ତୁ, ତମେ ଖାଇ।
ସେଇଆକୁ ବାଛି ବୁଛି ଆଉ ଖାଇଦେ।
ହଁ।
ଖାଇଦେ ଆଗ।
ଓ, ଆଜି ମୋ ଆତ୍ମା ଶାନ୍ତି।
ହଁ, ସେ ଉପାସ ରୁହନ୍ତୁ।
ପିସ୍ଟା ପିସ୍ଟା ପୁରା ଝାକାସ ପିସ୍।
ବୋପାଲ ହେଇଛି ଏ ପିସ୍। ଭାଇ, ଏଇଟା ପଛ ରହିତା, ମୋ ଭାଇ କି ଗୋଟେ ଜିନିଷ ଦଉଛି, ପଛ ଫରିଆଠୁ ନାଙ୍ଗୁର ମୁଠା।
ହଁ, ଦେଖେଇଲୁ।
ଭାଇ ଟିକେ ଖୋଇଦିଅ।
ଦେଶୀ କେତେ ବାଢିଆଣି।
ନାଇଁ ମାମୁଁ, ମାମୁଁ ଦିଅ, ବାପା ଦିଅ।
ଆଉ ଏଲୋ, ଏକାଥରେ ବୁଢା ପୁରେଇ ଦେଲା। ଓ।
ହଁ।
ଆଉ ମତେ ଦିଅ।
ଏଇଟା ଚକୋଲେଟ ପିସ୍ ଟା ମୁଁ ଖାଇଦେଲି, ନେ କଣ୍ଟା ଖା। ଏଇଟା ଚକୋଲେଟ ପିସ୍।
ହଁ, ଏମିତି କଣ ହଉଛନ୍ତି?
ବଡ଼ା ମୁଁ କିଛି କୁହନି।
ଭାଇ, ଆମର ଆଜି ବିନା ପଇସାରେ ବଢିଆ।
ବାପା, ଏଇଟା ବା କଲିଜା ଖା ଟିକେ ଖା।
ଏ ଫକିରା ଭାଇ ପାଇଁ କିଛି ଅଛି ନା ନାହିଁ?
ନାଇଁ।
କିଛି କିଛି ନାହିଁ।
ଆମେ ଖାଇଲା
ଆମେ ଖାଇଲା ପରେ ସେ ଖାଇବ।
ଟିକେ ଫକିରା ଭାଇ ଉପରେ ପକେଇଲା, ଟିକେ ଦେଖିବା କଣ କେମିତି ଅଛି।
ଭାଇ।
ଆଇଲାଣି କି?
ଇଏ ସବୁ ଖାଇଗଲେଣି, ଆଉ ତମ ପାଇଁ କିଛି ନାହିଁ।
ନାଇଁ ନାଇଁ, ରୁହ, ରୁହ, ରୁହ।
ଆଜ୍ଞା।
ମୋ ଭଣଜା ଆଇଲାଣି।
ତାକୁ ଆଗରେ ଥୋ।
ରହ, ରହ, ଏ ଦେଖିଲୁ। ଏ ନାଇଁ ନାଇଁ, ମୋ ଭଣଜା ଖାଇବ।
ଆରେ ଇଏ ଟଣା ଟାଣି କେମିତି ହଉଛନ୍ତି?
ରହିତା, ଏ ରହିତା, ମୋର ଆଉ ଗୋଟେ ଭଣଜା ଖାଇବ।
ନା ନା, ମୋ ପାଟି ଖୋଇଦେଲୁ।
ତ ଖାଇଲେ କେତେ, ନ ଖାଇଲେ କେତେ, ମୋ ଭଣଜା ଖାଇଲେ ହେଲେ ତମର ତ ବୟସ ଗଲାଣି, ଆଉ କେଇ ଦିନ ତମେ ମରିବ। ମୋ ଭଣଜା ଖାଇଲେ ହେଲେ କାଲି ସକାଳୁ ମତେ ଖାଇବାକୁ ଦବ।
ହଁ, ରେଡି ତୁ ଖୁଆ ଭଣଜାକୁ।
ଶଳା କେମିତିଆ ଦେଖୁଛ।
ବଡ ଭାଇ, ଏତିକି ହବ ନା ଆଉ ଦେବି?
ନାଇଁ ନାଇଁ, ମୋର ଆଗ ଖାଇସାରେ।
ଖାଇସାରେ।
ଆଉ ରୁଟି ଆଣିବି କି ଘରୁ?
ଖାଇବ ବା।
ରୁଟି ଆଣିବି କି?
ନାଇଁ, ମୁଁ ଖାଇବି।
ସିଏ ବେଶୀ ଖାଉନାହାନ୍ତି।
ଆଜି ବଡ ବୋଉ ରୁଟି ବି କରିନଥବ, ବଡ ବାପାର ଡାଇବେଟିସ୍।
ବଡ ପରୀକ୍ଷା ଦଉଛି।
ଆରେ ଭାଇ କଣ ବେଶୀ ଖାଆନ୍ତି? 250 300 ଗ୍ରାମ ଚାଉଳର ଭାତ ଖାଆନ୍ତି। ସେ କଣ ବେଶୀ ଖାଆନ୍ତି?
ମଟନ ଟା ବେଶୀ ଖାଇଦିଅନ୍ତି।
ବୟସ ଅଛି ଆଉ। ହଁ, ମଟନ 750 ଭଳିଆ ଖାଇବ ବୁଢା। ଟିକେ ତାକୁ ବାଗେଇକି ରୋଷେଇ ହେଇଥିଲେ, ଇଏ ତ ରୋଷେଇ ତ ବଢିଆ ହେଇଛି, ସେ ଖାଇଦବ ଆଜି 750।
ହୁଁ, ଚାଉଳ ଯୋଉ ହେଇଛି।
ହଁ।
ବାପା, ବାପା।
କେତେ ଯାଉଛି ମୁଁ ଆଗ ଦେଖେ।
କାଲିଠୁ ତ ତମେ ଲେମ୍ବୁ ଖାଉଛ।
ମାମୁଁ ଟିକେ ରୁହ।
ଓହୋ।
ବାପା ରେ, ଫକିରା କାଇଁ ଆସି ବସି ଆମ ଖାଇଲା ବେଳେ କାଇଁ ଅନଉଛୁ?
ଆମେ ତ ଆଗେ ଖାଇବୁ କହିଛୁ।
ଫକିରା, ତୁ ତୋର ସିଆଡେ ଖାଉନୁ, ଆଡେ କାଇଁ ଅନଉଛୁ?
ତମେ ସିଆଡେ ଅନଉନ।
କଣ ସିଆଡେ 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 ଭାଇ, ଡାଇଁ ମୁଡ, ଡାଇଁ ମୁଡ, ଡାଇଁ ମୁଡ।
ଡାଇଁ ମୁଡ ନା, ଫକିରା ସକାଶେ ଦି ମୁଠା ଭାତ ଆଜି ଖାଇଲ, ନହେଲେ ସିଏ ଯଦି ମନା କରିଥାନ୍ତା ତମେ ଖାଇ ପାରିଥାନ୍ତ?
ହଁ, ଜମି ଆମର ବା।
ଜମି ତମର ହେଲା କଣ? ସେ ରୋଷେଇ କରି ନେଇ ଯାଇଥାନ୍ତା, ଜମି ତମର।
ଭାଇ, ଇଏ ଶଳା ଦୋଗଲା କଥାବାର୍ତ୍ତା।
ବାପା, ବଜେଇଲ ମାମୁଁ ମୋର ବଜେଇଲା।
ଯେମିତି ଖାଇବା ପତ୍ରରେ ବସିଗଲା, ବୁଝିପାରୁଛୁ?
ଫକିରାଟା ବଢିଆ ମଟନ କରିଛୁ।
ଦୋଗଲା କଥାବାର୍ତ୍ତା କରୁଛି।
ମଟନ ଫାର୍ଷ୍ଟ କ୍ଲାସ ମଟନ ଫକିରା କରିଛି, କାଇଁ ନଉଛୁ?
ମାମୁଁ, ମୁଁ ଖାଇବି ଟିକେ।
ଆବେ ମାମୁଁ ଏଇଟା ଖା ନା, ହେଇ ଶଳା କାଙ୍ଗାଳ।
ହେ, ଇଏ ନେଇଗଲା, ହେ ଇଏ ବି ନେଇଯାଉଛି।
ହଁ, ସିଏ ନିଅନ୍ତୁ। ସିଏ ଶଳା
ମୁଁ କଣ ଖାଲି ଆଳୁ ଖାଇବି, ଆଳୁ।
ଆବେ ସିଏ ଶଳା କାଙ୍ଗାଳ ହେବେ, ତୋର କଣ ଅଛି?
ହଁ, ସେ ଆଳୁ ଖାଏ ସବୁ।
ଆଉ ଆଜି ଆମର ଗୋଟେ ମାନେ
ହସ ଖୁସିରେ ଗୋଟେ ଚାଲିଛି ବଣଭୋଜି। ଆଉ ଦେଖନ୍ତୁ କ୍ଲାଇମେଟ ଟା କେମିତି ଅଛି। ଏଇ କ୍ଲାଇମେଟ ଟା ଦେଖିଥିବେ, କାଶ ତଣ୍ଡି, ନଈ ପଠା।
ସିନେରୀ ଅଛି ବଢିଆ।
ରତନା ପୁଅ ପବନା ସେଠି ମୋବାଇଲ ଖେଳଉଛି। ଆରେ ଆ, ଏ ଛତରିକି ଆ, ଖାଇବୁ ଆ।
ଖାଇଦେ।
ଗୋଟେ ମଜା ମସ୍ତି ଚାଲିଛି, ଆଉ ସେମିତି କିଛି ନାହିଁ, ଗୋଟେ ମଜା ମସ୍ତି ଚାଲିଛି।
ଆରେ ଅଜା ଖାଇଦେଲା ସବୁ, ହେ ଖାଇଦେ।
ଆଉ ମାନେ
ଯା ହଉ, ଖାଇବା କେମିତି ହେଇଛି?
ଖାଇବା
ବାପା, ବାପା, ଇଂଲିଶ ସୁପର ସୁପର।
ସୁପର କହିଛି, ତମେ ଯୋଉ ଇଂଲିଶ କହୁଛ କେହି ବୁଝିପାରିବେନି।
ହଁ,
ସୁପର, ସୁପର।
ସୁପର।
ଏଇ ସୁପର।
ସୁପର।
କଣ?
ସୁପର।
SUPER କୁହ।
S super.
ଏ ବାବା ରତନା, ABCD ମଡେଇ ଦଉନୁ ଯାଇକି।
ତା ମାନେ କଣ?
ଓ ମାମୁଁ।
ରହିଥା, ରହିଥା, ରହିଥା। ଏ ଫକିରା ରହ।
ଫକିରା ସୁପର କହିଦେଲା ଭାଇ, ତା ମାନେ ମୁଁ ପଚାରେ। ତା ମାନେ?
ଫାଣ୍ଟାଷ୍ଟିକ ଖାଇବା। ଫାଣ୍ଟାଷ୍ଟିକ ଖାଇବା ହେଇଛି।
ଫାଣ୍ଟାଷ୍ଟିକ
ଖାଇବା।
ଏଇଥିରେ ଦେଇଦବ ଭାଇ।
ତମେ ତ ଆଙ୍ଗୁଠି ଛାପା ଏଗୁରା ଖାଇ
ମାମୁଁ, ମୋ ଇଜ୍ଜତ ବାପାର ଖାଇ ସାରିଛ।
କଣ ଆଉ ଧରୁଛି।
ଆମର ଆଉ ଦନା ଆସିପାରିଲାନି, ଏବେ ଭାତରେ ସବୁ ଖିଆ ହବ।
ଭାତରେ ମଟନ ଗୋଳା ହବ, ଖିଆ ହବ, ତା ମଜା କିଛି ଅଲଗା। ଖାଇବା ପୁରା ଜବରଦସ୍ତ।
ଆକ୍ଚୁଆଲି ଇଏ ଏହାର ମେନ୍ ରୋଷେଇ ହଉଛି ବାପି ଭାଇ, ଖୋଲା କଥା ଭାଇ।
ହଁ, ଖାଇବା ହଉଛି ବଢିଆ। କେମିତି କଣ ଟେଷ୍ଟ ଅଛି ତ ବଢିଆ ଅଛି।
ରୋଷେଇ ହଉଛି ବାପି
ଆଉ ଖାଇବା ପୁରା ଜମିଗଲା। ଯୋଉ ଖୁସି ବାସିଟା ବହୁତ ବଢିଆ ଜିନିଷ, ସେଇଟା ହଉଛି ଭଲ କଥା। ଆମର ଏବେ ଚିଙ୍ଗୁଡିଟା ବଢିଆ ଚାଲିଛି, ଦେଖନ୍ତୁ।
ଭାଇ, ଗୋଟେ ପିସ୍ ଦିଅ ମତେ, ଗୋଟେ ପିସ୍ ଦିଅ ବାପା, ଟିକେ କହୁନ।
ରତନା, ତୁ କାଇଁ ଏମିତି ବିକଳିଆ ଭଳିଆ ହଉଛୁ କିରେ?
ଗୋଟେ ପିସ୍ ଭାଇ, ଗୋଟେ।
ରତନା, ମୋ ପାଇଁ ଗୋଟେ ପିସ୍ ଆଣିବୁ।
ଗୋଟେ ପିସ୍ ମାମୁଁ, ଗୋଟେ।
ନାଇଁ ନାଇଁ, ମୋ ପାଇଁ ଆଣିବୁ।
ଗୋଟେ ପିସ୍, ଗୋଟେ ପିସ୍, ଗୋଟେ।
ବାପି, ଗୋଟେ ପିସ୍ ଦେ।
ନାଇଁ ବାପା, ଦେଇଛନ୍ତି, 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 ଦେଇଛନ୍ତି।
ଏଇ ଗୁଣ ସକାଶେ ଫକିରା ମନା କରୁଥିଲା।
ଭାଇ, ମତେ ଗୋଟେ।
କହିଲା, ଜିତୁଆ, ତୁ ତାଙ୍କୁ ମିଶେଇବୁନି।
ସେ ଗୋଟା ଖାଇକି ଆସ।
ଖାଲି ଆମର ବିଲରେ ହେଲା ବେଲେ କି ତାଙ୍କୁ ରଖିବା କଥା।
ଗେଷ୍ଟ ଆଇଛନ୍ତି, ଆଙ୍କୁ ଟିକେ ସମ୍ମାନ ଦବାର ନାହିଁ। ବୋପା ପୁଅ ଯାହା ହଉଛ ତମେ ରାକ୍ଷସ ଭଳିଆ, ଇଜ୍ଜତ ମତ ଆମର ସାରିଦେଲ।
ଭାଇ, ମତେ ଗୋଟେ ଦିଅ।
ସେଇଆକୁ ଫାଳେ ଫାଳେ ଖାଇଦି।
ଆମ ବଂଶ ଯାକ ସାଂସାରିକ ପାଗ ଯୋଉ
ସିଏ କଣ ସେ ଖାଇବାକୁ ଦଉଛନ୍ତି?
ଏତେ ତଳକୁ ଖସିଗଲା ଯେ।
ତୁ ବ ବ।
ଭାଇ, ପିସ୍ ଟା ଟିକେ ଦେଖନ୍ତୁ, ପୁରା ନଳି ପିସ୍ ଟା କେମିତି ହେଇଛି ପୁରା।
ଓ ଗଲା, ଅମୂଲ୍ୟ ପୁରା ହାଇଲାଇଟ କରିଦେଲା ଆଉ ଖାଇକି। ଆଉ କେମିତି ଟେଷ୍ଟ କେମିତି ଅଛି?
ଭାଇ, ଟେଷ୍ଟ କେମିତି ଅଛି?
ଟେଷ୍ଟ ପୁରା ଜବରଦସ୍ତ।
ରେଡି।
ଏମିତି ଟିକେ ଶୋଷି ନବା ଆଉ।
ବଢିଆ।
ଭାଇ, ଆମର କଡେଇ।
ବଢିଆ ବଢିଆ।
ଏଇ ଯୋଉ ଖୁସିଟା ଆଉ କୋଉଠି ମିଳିବନି ଭାଇ। ତେଣୁ ଏଇଟା ଖାଇବା ତ ଯେତିକି ଯାହା ହେଇଛି ବଢିଆ ହେଇଛି ହେଇଛି, ତାପରେ ଭାଇମାନଙ୍କ ସହିତ ଖିଆ ହଉଛି, ସେ ମଜା ବଣ ମଝିରେ ଗୋଟେ ଗୋଟେ ଦେଖନ୍ତୁ କେମିତି ଡେଷ୍ଟିନେସନ, ନଈ ପଠା ରହିଛି ସେପଟକୁ, ତଣ୍ଡି ବୁଦା ମଝିରେ ଖିଆ ଚାଲିଛି, ପୁରା ଖାଇବା ପୁରା ବଢିଆ। ବିଦ୍ୟାଟା କଣ କେମିତି ହେଇଛି ଖାଇବା?
ଆମର ଏପଟେ କହୁଛନ୍ତି ଝୁଣ ବୁଦା।
ଝୁଣ ଝୁଣ ଫୁଲ, ତଣ୍ଡି ବୁଦା।
ଏ ଝୁଣ ଫୁଲ। ନା, ଏଇଟା ଝୁଣ।
ଆମର ଝୁଣ କହନ୍ତି ଆଉ।
ହଁ ହଁ ହଁ।
ହଁ।
କୋଉ ଯୋଉ ଦେଶ ଯିବେ ସେ ଫଳ ଖାଇବ ଆଉ।
ଏଇଟା ହଉଛି ଆମର ଗୋବରୀ ନଦୀ।
ହଁ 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 ଗୋବରୀ ନଦୀ, ଗୋବରୀ ନଦୀ ସାଇଡ ରେ ଆମେ ବସି ଯାଇଛୁ, ପୁରା ମଜବୁତ ହେଇକି ଖାଇବା ଖାଉଛୁ।
ବାସ୍।
ଜିତୁ ଭାଇ ମଜବୁତ ହେଇକି ବସିଛନ୍ତି ତ?
ପଏଣ୍ଟ ଟୁ ବି ନୋଟେଡ, ପୁରା ଇଏ ଡାଇଲଗ, ଭାଇରାଲ ଡାଇଲଗ।
ଦେଖନ୍ତୁ ନଳି ପିସ୍।
ନଳି ପିସ୍ ଖାଲି ଖାଲି ଅମୂଲ୍ୟ ଖାଇଯାଉଛି ଆଉ।
ଖାଇଦେ, ସେ ଦେଖ ତ।
କେମିତି ହେଲା ଟେଷ୍ଟ?
ମଟନ ତ ଦେଖିକି ଜାଣିପାରୁଥିବେ ଆଉ। ଖାଲି ଲଗେଇବେ ପାଟିରେ ଛାଡ଼ିବ।
ଓ ବଢିଆ ବଢିଆ ରହିଲା ଚିଙ୍ଗୁଡି, ବଢିଆ ମସ୍ତ ମାଛ ସହିତ। ଆଗେ ଭାତ ମୁଠେ ନେଇଯା ତାପରେ।
ହୁଁ।
ବଢିଆ ଟେଷ୍ଟ। ଚିଙ୍ଗୁଡି କେତେ ବଡ ସାଇଜ ରହିଛି ଦେଖନ୍ତୁ।
ଉଠା ଉଠା, ପଳା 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 ପଳା।
ଜବରଦସ୍ତ ଖାଇବା। ଖାଇବା ତ ମୋର ସରିନି, ଚାଲିଛି, କାହିଁକିନା ଭିଡ଼ିଓ କରୁଥିଲି। ଆଉ ଭାଇମାନଙ୍କର ସରିଗଲାଣି, ଫକରେଇ ଖାଇସାରିଲେଣି, ଜିତୁ ଭାଇ ଖାଉଛନ୍ତି, ଅମୂଲ୍ୟ ଖାଉଛି, ସେ ବାପ ପୁଅ ଖୁଆଖୁଇ ହେଉଛନ୍ତି ଦେଖୁନା, ବାପ ପୁଅ ଶଳା। ସେ ସବୁ ମେଞ୍ଚେ ନେଇଯାଇଛନ୍ତି ମଟନ, ବେଶୀ ତମ ଭାଗରେ ଯାଇଛି ଚାଲ କରି ନେଇଯାଇଛି।
କହିଛନ୍ତି, ଦେଖିବ ଲାଷ୍ଟରେ ଉଠିବେ।
ଜିତୁ ଭାଇ ଜାଣିଲ, ସତରେ ଚାଲ କରି ବେଶୀ ନେଇଯାଇଛି।
ଲାଷ୍ଟରୁ ବସିବେ, ଲାଷ୍ଟରେ ଉଠିବେ ମୁଁ କହିଲି।
ଆଉ ଫକରାଇ ଭାଗରେ ପୁରା ଶୂନ ହେଇଗଲା। ଆଉ ଫକରାଇ ରାଗିକି ପଳେଇଛନ୍ତି, ଏଠି ଆଉ ନାହାନ୍ତି।
ଆମକୁ କହିବନି ଯିବ କୋଉ ଯାକେ, ଆମେ ପା ଅଧିକା ମଟନ ଖାଇବୁ।
ଭାଇ, ବାଡି ନା ବାପା, ଟିକେ ଖାଅ। ବାପା, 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 ଟିକେ।
ଭାଇ, ଆଉ ଟିକେ।
ଖୋଇଦେ, ଖୋଇଦେ।
ମାମୁଁ, ମାମୁଁ।
ହଁ ମାମୁଁ, ଯାହା ଦବ ଖାଇଦବ।
ମାଗଣା ପ୍ରେମ ଏତେ, ଯଦି ପଇସା ଦିଆ ହେଇଥାନ୍ତା ଆହୁରି କେତେ ପ୍ରେମ ହେଇଥାନ୍ତା।
ବାପା, ଜିତୁ ଆଉ
ଏଟା ମୋ ଠାରୁ ଭଲ ଫକିରା କହିଥାନ୍ତା ନାଇଁ ଆଉ।
ଫକରେଇ ନାହାନ୍ତି।
ଭାଇ,
ତୋର ଚର୍ବି ହେଇଗଲାଣି।
ଖାଇବୁ ଏଠି, ଗାଇବୁ ଫକିରାର। ଆଉ ରହ, ତ ମାମଲା ବୁଝା ହଉଛି। ଆଜ୍ଞା, ଲାଇକ୍, କମେଣ୍ଟ, ସେୟାର। ଯଦି ଭିଡିଓଟି ଭଲ ଲାଗିଥିବ, ଫାଷ୍ଟରୁ ଶେଷ ଯାଏଁ ଦେଖିବେ। ଲାଇକ୍, କମେଣ୍ଟ, ସେୟାର ଆପଣ ଯାହା କରିବା କଥା କରିବେ, ମୁଁ ଆଉ କିଛି କହିବି।
ଭାଇ, ଜଲଜିରା ପାଣି ନାହିଁ?
ଦାଦାଙ୍କ ଇଜ୍ଜତ ବଞ୍ଚିବା ଦରକାର। ଆଉ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟ କୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିନ୍ତ ଭାବରେ ଗଦା କରିଦେବେ।
ମାଗଣା ଖାଇବା ଖାଇଥିବାରୁ ଆପଣ ଆମକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ମାମୁଁ କହିଲେ ମାନେ ଲାଇକ୍, କମେଣ୍ଟ, ସେୟାର ହବ।
କଥା କହିବି, ଭିଡିଓ ଯଦି ଭଲ ଲାଗିବ ନିଶ୍ଚୟ ସେୟାର କରିବେ।
ଆଉ ମାଗଣା ଖାଇଲ ବା ସେୟାର।
କଣ ମାଗଣା ଖାଇଲେ ସବୁ ବଜେଇବି ବାବା।
ନେ, ଦହିଟା ପିଇଦେ।
ଦିଅ ଭାଇ, ତାକୁ ରଖିବେ।
କେତେଟା ଅଛି?
ଭାଇ, ମତେ ଟିକେ ଦିଅ, ମତେ ଟିକେ ଦିଅ।
ମାଗଣା ପାଇଲେ କେମିତି ହଉଛନ୍ତି ମଣିଷ ଦେଖ।
ଦଉନ, ଧୋଇଦେବି।
ଭୋଜି ଗୋଟେ ହେଇଗଲା, ଆଉ ଏମିତି ଗୋଟେ ହସ ଖୁସିରେ ଚାଲିଛି। ଆପଣ ଦେହକୁ ନେବେନି, ଏ ଭିଡିଓଟା ଗୋଟେ ହସ ଖୁସି ପାଇଁ।
ଯାଉ।
ଏଇଟା ବୋଧହୁଏ 2025ର ଆମର ଖାଇବା ପିଇବାର ଶେଷ ଭିଡିଓ। ତାପରେ 2026 କି ଦେଖିବା କଣ ହବ।
ପୁଣି ଗୋଟେ କଣ ହବ, ଆଉ 25ରେ ହୁଏତ ହେଇପାରେ ଓଳାଶୁଣି ପିକନିକ ପ୍ରୋଗ୍ରାମ ଟା।
ଶଳା ମାଗଣା ଖାଇ ବୋପା ପୁଅ କେମିତି ହଉଛନ୍ତି।
ଆଜ୍ଞା ଦେଖନ୍ତୁ, ସିଧା କଥା କହିବି।
ମାଗଣା କଣ ଖାଇଯିବ ଫକୀରା?
ଖାଲି ବାର ବାର ସେଇ କଥା କହୁଛୁ।
କାଲି ମାମୁଁ ଫକିରା ନୁହଁ, ଆମ ଖଟରୁ 2 ଟଙ୍କା ଚୋରି କରି ନେଇଯାଇଛି।
ସେଇ ପଇସାରେ ବୋଧେ ଫିଷ୍ଟି କରିଥିଲା କି?
ହଁ।
ଆଉ କହୁଛି ମାଗଣା ମାଗଣା।
କାଇଁ କହୁଛୁ ମାଗଣା?
ସୁପର ଗୁଲି, ସୁପର ଗୁଲି।
ବାପା, 2000 5000 ଖାଇଲେ ତିନି ଜଣ ମିଶି।
ଲୋକ ଜାଣିଦେବେ।
ଏ ନାଚି ଟୋକାରେ ସିଆଡେ ହେଲା।
ଯାଉ, ବଢିଆ ପ୍ରୋଗ୍ରାମ ପୁରା ବଢିଆ ହେଲା, ଖାଇବା ପୁରା ମଜବୁତ ହେଲା।
ଭିଡିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।
ବହୁତ ସୁନ୍ଦର ହେଲା।
ନିହାତି କମେଣ୍ଟରେ ମତାମତ ଦେବେ ଭିଡିଓଟି କେମିତି ଲାଗିଲା। ରହୁଛୁ।
Bye bye.
Bye bye.